ପରେ କୁଆଡ଼େ ଗୋଟେ ବୁଲିବାକୁ ଯାଉଛୁ।
ଜେଜେବାପା ଆସିଥିଲେ ନା ଏଇଠି?
ଆସିକି ପହଞ୍ଚିଗଲି ସେଇ ଜାଗାରେ ଯୋଉଠିକି ହୁଏ ଆମର ଗଙ୍ଗା ଆରତୀ। ପିଇ ପିଇ ବୋଟ ରାଇଡ ନବା ଯୋଉ ମଜା ଆଉ ଲ ଲ। ଉଠି ପାରୁନ, ଉଠ, ବୁଲିଯିବା। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and
welcome to ଶାଶୁ ବୋହୂଙ୍କ ହାଣ୍ଡିଶାଳ।
Welcome back to my channel Meghan Lifestyle. ତ ଆମ ସମସ୍ତଙ୍କର ହସ ହସ ବଦନରୁ ଆପଣମାନେ ଜାଣିପାରୁଥିବେ, ଆମେ ବହୁତ ଦିନ ପରେ କୁଆଡ଼େ ଗୋଟେ ବୁଲିବାକୁ ଯାଉଛୁ। ତ ଆମେ ତିନି ଜଣ ପାଖରେ ମାନେ ପଛରେ ବସିଛୁ ଆଉ ବାବା ଆମର ଆଗରେ ବସିଛନ୍ତି। ବାବାକୁ ଦେଖନ୍ତୁ, ବାବା ଟିକେ ହାଲୋ କରିଦିଅନ୍ତୁ। ତ ଆମେ କୁଆଡ଼େ ଯାଉଛୁ, କେମିତି ଯାଉଛୁ, ସେ ସବୁର ଡିଟେଲ୍ସ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଟିଲ୍ ଦେନ୍ ମୋ ସହ ଥାଆନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଆମର ଟ୍ରେନ୍ ଧରି ସାରିଲା ପରେ ମୋତେ ବହୁତ ଜୋରେ ନିଦ ଲାଗୁଥିଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ତାପରେ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେଲାନି। ସେଥିପାଇଁ ସକାଳୁ ଉଠିକିନା ଆପଣଙ୍କ ପାଇଁ ଗୋଟେ କ୍ଲିପ୍ ବନେଇ ଦେଇଥିଲି। ତ ନିଦ ମୋର ଭାଙ୍ଗିଲା ଯେତେବେଳେ ଟ୍ରେନ୍ ଆସିକି ପହଞ୍ଚିଲା ଦୀନଦୟାଲ ଷ୍ଟେସନରେ। ଆଉ ଏଠାରେ ବହୁତ ସାରା ଫ୍ରେଶ୍ ଫ୍ରେଶ୍ ଫ୍ରୁଟ୍ ଥିଲା। ତ ଯେହେତୁ ସକାଳୁ ମୁଁ ବ୍ରସ୍ କରିଥିଲି ଏଣ୍ଡ ଏଇଠି ଫ୍ରୁଟ୍ ଦେଖିକି ମୋତେ ଟିକେ ପପାୟା ଖାଇବାକୁ ଇଚ୍ଛା ହେଲା, ତ ମୁଁ ପପାୟା ଆଣିଥିଲି। ଆଉ ମାମାଙ୍କ ପାଇଁ ବାବା ଏଇଠି ଆଣିଥିଲେ ଗ୍ରେପ୍ସ ଆଉ ପିଜୁଳି।
संतरा, अंगूर, अमरूद, संतरा, अंगूर, अमरूद।
ତ ଏବେ ଆମେ ଟ୍ରେନରେ ବସି ପଡ଼ିଲୁ ଏଣ୍ଡ ଟ୍ରେନଟି ଯାଇକି ଡାଇରେକ୍ଟଲି ପହଞ୍ଚିବ ବନାରସରେ। ଏଣ୍ଡ ବନାରସରେ ଆମେ କେତେ ସାରା ମଜାମସ୍ତି କରୁଛୁ, ସେ ସବୁର ଭିଡ଼ିଓ ମୁଁ ଆଗକୁ ଆଣିବି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମେ ସମସ୍ତେ ରାସ୍ତାରେ ଚାଲି ଚାଲି ଯାଉଛୁ ଆଉ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜୁଛୁ ଯୋଉଠିକି ଟିକେ ଲଞ୍ଚ କରିବୁ। ତାପରେ ଆମେ ଆଳତି ଦେଖିବା ପାଇଁ ହିଁ ବାହାରିଯିବୁ। ଆମେ ଜାଣି ବୁଝିକି ହିଁ ଲେଟ୍ରେ ଆସିଲୁ, ଦେଲେ ଟାଇମ୍ଟା ମ୍ୟାନେଜ୍ ହେଇଯିବ ବୋଲି। ତ ଏଇଠି ଆମର ମାମା ବାବା ବି ରେଡ଼ି ଆଉ ଦୁଇ ଜଣ ସାରା ମ୍ୟାଚିଂ ମ୍ୟାଚିଂ କରି ପିନ୍ଧୁଛନ୍ତି। ଯାହାହେଲେ ବି ଟିକେ ମ୍ୟାଚିଂ କରିବାକୁ ଚେଷ୍ଟା କରାହେଇଛି। ହଉ, ଲଞ୍ଚ ପାଇଁ ଆସିଛନ୍ତି ନା, ଚାଲନ୍ତୁ ଲଞ୍ଚ କରିବା ଆଉ ବୁଲେଇବା ଆମ ଭିଉଅର୍ସ ମାନଙ୍କୁ। ତ ଆମେ ଏବେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ, ଆମେ ଟିକେ ଲଞ୍ଚ କରିବୁ। ଆଉ ଏଇ ପାଖ ଆଖ ଏରିଆରେ କୁଆଡ଼େ ବି ନନଭେଜ୍ ମିଳେନି। ଆଉ ଆଜି ନନଭେଜ୍ ବାରଟା, ବାକି ଆମେ ଭାବିଲୁ ଠାକୁର ପାଖ ଆସୁଛୁ ଯେହେତୁ ଆଉ ଭେଜ୍ ଖାଇବା, ତ ସେଥିପାଇଁ ଆମେ ଭେଜ୍ ଖାଇବା ପାଇଁ ଆସିଛୁ ଏ ରେଷ୍ଟୁରାଣ୍ଟକୁ। ଆଉ ଆରେ ମୁଁ ଆପଣମାନଙ୍କୁ ତ ବୁଲି ଆଜି ଦେଖେଇବାକୁ ରାଜା ଦେଖାଉଛି। ତ ମୁଁ ସମସ୍ତଙ୍କୁ ଦେଖେଇଥିଲି ମୋ ଭିଡ଼ିଓରେ, ଏତେ ପର୍ଯ୍ୟନ୍ତ ମୋ ସ୍ୱାମୀକୁ ହିଁ ଦେଖେଇ ନଥିଲି। ଦେଖନ୍ତୁ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଏଇ ଡ୍ରେସଟା ମୁଁ ତାଙ୍କ ପାଇଁ ଆଣିଦେଇଥିଲି ଗିଫ୍ଟ। ସିଏ ମୋତେ କିଛି ଗିଫ୍ଟ କରନ୍ତିନି କେବେ ବି, ମୁଁ ତାଙ୍କୁ ଗିଫ୍ଟ କରେ ସବୁ। ସେ କୁହନ୍ତି, ତୁ ଯାହା ଖାଇବୁ ଖା, ମୁଁ ଖୁଆଇଦେବି, କିନ୍ତୁ ଗିଫ୍ଟ କଥା କୁହନ୍ତି। ଫୁଡ଼ି ଆମେ ଦୁଇ ଜଣ ସାରା, ସେଥିପାଇଁ। ଆଉ ଏଇଠି ମେନୁ ଧରି ବସିଛନ୍ତି, କିଛି ତ ଗୋଟେ ଅର୍ଡ଼ର ହବ। ଆଉ ଦେଖନ୍ତୁ, ଆମର ଥାଳି ଆସିକି ପହଞ୍ଚିଗଲା। ଆମେ ତିନିଟା ଥାଳି ହିଁ ମଗେଇଥିଲୁ। ମାମା ଆମର ଏବେ ଟ୍ରାଏ କଲେ ଏଇଠି ଗୋଲାପ ଜାମୁନ। ଆଉ ଗୋଲାପ ଜାମୁନଟା ଲିଟରାଲି ଏତେ ସଫ୍ଟ ହେଇଛି, ଏତେ ଡେଲିସିୟସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ପାଟିରେ ପୁରା ମିଳେଇ ଯାଉଛି।
ବାସ୍। ଆଉ ଜଣେ ତାର ଭିଡ଼ିଓ କଲ୍ କରିକି କିସ ହଉଛି ଦେଖନ୍ତୁ। ହଁ ନା, କହୁଛି ମୋ ଭଉଣୀ କେତେ ସୁନ୍ଦର ଦେଖା ହଉଛି। ମତେ ଲାଗୁଛି ସାଙ୍ଗମାନେ, ଅଗଷ୍ଟ ମାସଟାର ସେମାନେ ନୁହେଁ, ମୁଁ କାଙ୍ଗାଳ ହେଇଯିବି। ଆଉ ଖାଇସାରିବା ପରର କିଛି ସିନ୍ ଦେଖନ୍ତୁ। କିସ ହେଲା ପେଟୁ? ଉଠି ପାରୁନ, ଉଠ, ବୁଲିଯିବା। ତମ ପେଟୁ ଆମ ଛୁଆ। ତ ଆମେ ଏବେ ଜଷ୍ଟ ଖାଇସାରିଲୁ ଆଣ୍ଡ ସତ କହିବି, ରେଷ୍ଟୁରାଣ୍ଟର ଖାଇବା ବହୁତ ଭଲ ଥିଲା। ରେଷ୍ଟୁରାଣ୍ଟର ନାମ ହେଉଛି ସାଫ୍ରନ୍। ଆପଣମାନେ ଯେବେ ବି ଆସୁଛନ୍ତି ଆଉ ଯଦି ପିଓର ଭେଜ୍ ଖୋଜୁଛନ୍ତି, ତାହେଲେ the best. ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ ଏଇଠି। ଆମେ ତ ଖାଇଲେ, ଅନଡାଉଟେଡଲି ଆଉ ସବୁ ଜିନିଷ ବି ବହୁତ ଭଲ ଥିବ। ଏଇଟା ଜମା ବି ପିଆର ଜିନିଷ ନୁହଁ, କିଛି ପ୍ରମୋସନ୍ ଆମେ କରୁନୁ, ସମ୍ପୂର୍ଣ୍ଣ ମନରୁ କଥାଟା। ଖାଇସାରିଲା ପରେ ଶାଶୁ ବୋହୂକୁ ଖାଲି ନିଦ ଲାଗୁଛି, କେମିତି ଶୋଇବା। ତାପରେ ବି ଚାଲିଛି ଆମେ ବୁଲିବା ନିଶା ନା। ତ ଖାଇସାରିବା ପରେ ଆଉ ଟାଇମ୍ ନାହିଁ ଆମ ପାଖରେ, ଆମେ ଯାଉଛୁ ଆରତୀ ଦେଖିବାକୁ। ଆଉ ଏବେରୁ ଲାଇନ୍ ଦେଲେ ଯାଇକି ସନ୍ଧ୍ୟାବେଳେ ଆରତୀ ଦେଖି ହବ। ଆଉ ଏଇ ଯୋଉ ଚେକ୍ ପୋଷ୍ଟଟା ଏଇଠି ନାହିଁ, ୟା ପରଠୁ ଆଉ କିଛି ବି ରିକ୍ସା ଆଲାଉ ନାହିଁ, ଅଟୋ ଆଲାଉ ନାହିଁ, ବାସ୍ ଟୁ ହ୍ୱିଲର ଆଲାଉ ଅଛି। ଆଉ ଚାଲି ଚାଲିକିନା ଯାଇପାରିବ।
ତ ଏବେ ଆମେ ଚାଲି ଚାଲିକିନା ହିଁ ଯାଉଛୁ। ପହଞ୍ଚିଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଘାଟକୁ ଯିବା ପାଇଁ ଏଇଟା ହଉଛି ମେନ୍ ରାସ୍ତା। ଦେଖନ୍ତୁ କେତେ ଭିଡ଼ ଏଇଠି। ଆଉ ମୋ ସ୍ୱାମୀ ମତେ ଛାଡ଼ିକି ପଳଉଛନ୍ତି। କୁଆଡ଼େ ଯାଉଛ? ଚାଲ। ଏ ଭାଇ, କେତେ ଭିଡ଼, ମାନେ ବିଲିଭ ବି କରିପାରୁନି। ୱାଓ, କେତେ ସୁନ୍ଦର ଲୁକ୍, କେତେ ବଢିଆ ଲାଗୁଛି। ଯୋଉମାନେ ଆସିଛନ୍ତି ସେମାନେ ତ ଦେଖିସାରିଥିବେ, ଯୋଉମାନେ ନ ଆସିଛନ୍ତି ଘରେ ବସିକି ଦେଖନ୍ତୁ ଆରାମସେ। ଫାଇନାଲି ୟୁଟ୍ୟୁବରେ ଦେଖି ଦେଖି, ଟିଭିରେ ଦେଖି ଦେଖି ଆସିକି ପହଞ୍ଚିଗଲି ସେଇ ଜାଗାରେ ଯୋଉଠିକି ହୁଏ ଆମର ଗଙ୍ଗା ଆରତୀ। ମାନେ ଏଇଟା ଦେଖିବାର ମୋର ଗୋଟେ ଡ୍ରିମ୍ ଥିଲା, ଆଉ ଫାଇନାଲି ଆଜି ମୋ ଡ୍ରିମ୍ଟା ଫୁଲଫିଲ୍ ହଉଛି। ମାନେ ଖୁସି ମାନେ ଅଲଗା ଲେଭେଲ ଲାଗୁଛି। ଆଉ ହଁ, ଆପଣମାନେ ଚାହିଁଲେ ସେପଟେ ସାଇଡ୍ରେ ବସିପାରିବେ ଆଉ ଫ୍ରି ଅଫ୍ କଷ୍ଟରେ ସେଇଟା। ଆଉ ଯଦି ଚାହିଁବେ, ଏଇ ସାମ୍ନାରେ ଯୋଉ ବୋଟ୍ ଗୁଡ଼ା ଲାଗିଛନ୍ତି, ସେମାନେ ଗୋଟେ ପର୍ସନ ପିଛା 200 ଟଙ୍କା ଲେଖା ନେଉଛନ୍ତି। ସାମ୍ନାରେ ବସିକି ଆପଣ ଆରତି ଦେଖିବେ ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବୋଧେ ରାଇଡ୍ କରେଇବେ।
ଆରେ ୟା କିଛି ହବନି।
ହଁ।
ସିଧା ସିଧା, ଏପଟ ସାଇଡ ଦେଖି ଆସ, ସିଧା।
ଏଇପଟେ।
ସିଧା ସିଧା।
ଏବେ ଆମେ ବସିଛେ ଏଇଠି ଡଙ୍ଗାରେ। ଆଗେ ପ୍ରଥମେ ରାଇଡରେ ଯିବା, ରାଇଡ ପରେ ଆସିକି ଆରତି ଦେଖିବା। ମାନେ ସେଠି କେତେ ଜଣ ନନା ପୂଜା କରିବେ? 1, 2, 3, 4, 5, 6, 7ଟା।
7 ଜଣ।
ଭାଇ ସାହାବ, ଚା ପିଇ ପିଇ ବୋଟ ରାଇଡ ନବା ଯୋଉ ମଜା ଆଉ ଲ ଲ। ବହୁତ ବଢିଆ ଚାଟା, ଅଦ୍ରକ ବାଲା ଚା। ମାମା ପିଉଛନ୍ତି ଦେଖନ୍ତୁ। ମାମା, ଚାଟା କେମିତି ହେଇଛି? ଏଇଟା ଚାହା ବଢିଆ ଲାଗୁଛି ନା? ଏ ମୋ ଶାଶୁ ଶ୍ୱଶୁର କି ହସ ଖିଲି ଖିଲି। କେତେ ସାରା ବୋଟ ସବୁ ଯାଇଥିଲେ, ଏବେ ଆସିଲେ। ଦେଖନ୍ତୁ କେତେ ବଢିଆ ଆସୁଛି ଭିଉଟା, ମସ୍ତ ଲାଗୁଛି। ଏତେ ଗୁଡା ଘାଟ ଗୋଟେ ଜାଗାରେ ଯେ। ଏଇଟା ଆଉ ଗୋଟେ ଘାଟ। ରାଜା, ଆକୁ ଗୋଟେ ଘାଟଟା ଆସୁଛୁ, ତା ନାଁ କିସ ହେଲା?
ରାଜାଘାଟ।
ହଁ, ନିଜ ନାଁରେ ଅଛି ତ କେତେ।
ମାନେ ମୋ ନାଁରେ ଏଇଟା।
ହଁ।
ଏଇଟା ରେଭିନ୍ୟୁ ମୁଁ ପାଇ।
ହଁ, ଜେଜେବାପା ତୁମ ନାଁରେ କରିଦେଇଥିଲେ ଘାଟଟା।
ଜେଜେବାପା ଆସିଥିଲେ ନା ଏଇଠି।
ଦେଖ ଏଇ ରାଜା ଘାଟ। ବନାରସରେ ତ ବହୁତ ସାରା ଘାଟ୍ସ ଥିଲା, ତ ସବୁଗୁଡ଼ା ତ ବୁଲିବା ପସିବଲ୍ ନୁହଁ। ଏଣ୍ଡ ଯୋଉ ଯୋଉ ଘାଟ ଗୁଡ଼ା ବହୁତ ହି ଫେମସ୍ ଥିଲା, ସେ ସବୁ ଘାଟକୁ ଆମେ ଏକ୍ସପ୍ଲୋର କଲୁ। ଆଣ୍ଡ ବହୁତ ହି ସୁନ୍ଦର ଥିଲା ଏଇ ସନସେଟ୍, ଦେଖିକି ତ ପୁରା ମଜା ହିଁ ଆସିଗଲା। ଦେଖନ୍ତୁ ଭ୍ୟୁ।
ଏଇଟା ହଉଛି ମଣିକର୍ଣ୍ଣିକା।
ତ ପୁରାପୁରି ସବୁ ଘାଟ ଗୁଡ଼ା ଏକ୍ସପ୍ଲୋର କରିସାରିଲା ପରେ ଆମେ ଆସିକି ବୋଟରେ ବସିଥିଲୁ, କାହିଁକି ନା ଏବେ ଆଳତି ଦେଖିବୁ।
उस पवित्र जल निर्मलीकरण हेतु।
केशवं रामनारायणं
जय चकोर चन्द्र जय जनक वाटिका, जय जय भगीरथ नन्दिनी मुनि, जय चकोर चन्द्र नरनाग विबुध वन्दिनी, जय जनक वाटिका। वाञ्छित फल पाता, जय गंगे माता, जय गंगे माता मैया, जय गंगे माता। जो नर तुमको ध्याता, जो नर मैया जी को ध्याता, मन वांछित।
नवीन मेघमण्डली निरुद्ध दुर्धर पदतीतदोषे तस्यास्ति देवी सुरेश्वरी। चंद्र की, बाबा विश्वनाथ की, अन्नपूर्णा माता की, लक्ष्मी माता की, सरस्वती माता की।
ତ ଆମେମାନେ ତ ଗଙ୍ଗା ଆରତୀ ଦେଖିଲୁ ଆଉ ଆପଣମାନଙ୍କୁ ଭିଡ଼ିଓ ବି ସେୟାର କଲି। ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିବେ। ଆଉ ବର୍ତ୍ତମାନ ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ ଟିକେ ଭୋଜନ କରିବା ପାଇଁ, ଯେହେତୁ ଏତେ ଥକା ହେଲାଣି। ଆମେ ଯାଇକି ଶୋଇବୁ, ପୁଣି କାଲି ସକାଳୁ ଉଠିଲେ ମନ୍ଦିର ବି ଦର୍ଶନ କରିବା ପାଇଁ ଯିବୁ। ଯାହା ବି ହଉ, କ'ଣ କ'ଣ ଆସୁଛି ଦେଖିବା ଖାଇବାରେ। ଆକ୍ଚୁଆଲି ମୁଁ ଭାବିଥିଲି ନା ଖାଇବି ବୋଲି ସେ କାଶୀ ଚାଟ୍ରୁ ଚାଟ୍, ବାକି ଅନଫର୍ଚୁନେଟଲି ଏତେ ଲାଇନ୍, ଏତେ ଭିଡ଼, କିଛି ବି ଖାଇ ହେଲାନି। ଅଫସୋସର ସହିତ ଦେଖିବା କାଲି ଟ୍ରାଏ କରିବା ଖାଇବାକୁ। ଆଜି ଏଇଠି ଟିକେ ଯାହାହେଲେ ମେନ୍ କୋର୍ସ ଦେଇକି ରୁମକୁ ଚଲେ ଯାଏ। ଓକେ।
ଏବେ ଡିନର କରିବା ପାଇଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Okay, bye.